With you, I can't be sad with you. Just take my hand and fly up through the dreams where the skies are so clear. With you, I wanna stay with you.
ସାଙ୍ଗମାନେ, ଡ୍ରେସ୍ ପିନ୍ଧି ପକେଇଲି ହେଲା। ଏବେ ବାସ୍ ଚାଟା ପିଇକିରି ଯିବି। ଏ ବଡ଼ ବିନ୍ଦିଟା କାଟିଦେଲି, ଛୋଟ ବିନ୍ଦିଟା ଲଗେଇ ପକେଇବି। ଚାଲ ଯିବା। ଏମିତିଆ ବାଳ ଖୋଲା କରି ଏମିତିଆ ପଳେଇବି, ଯେମିତିଆ ସେମିତି ଏକା। ଖାଲି ଗୋଟେ ଫ୍ରକ୍ଟେ ଗଳେଇ ଦେଲି ଆଉ।
Where the sun shines and heals.
ଖଟ ଉପରେ ବସିବା ନା ଆଜି, ଆସ ଟେବୁଲ୍ ଉପରେ ବସିବା ଆଜି। ଖଟ ଉପରେ ବସିକି ପିଆନି ଚାଟା ଆଜି। ଟେବୁଲ୍ ଉପରେ ବସିବା। ସାଙ୍ଗମାନେ, ଚାଟା ପିଇ ଦେଉଛି ମୁଁ, ପିଇକି ଯାଉଛି। ଯେବେ ଇଏ ଚା ଛାଣିବେ ନା, 2 କପ୍ ମୁଁ ଛାଣିଲେ ଯେବେ ହେଲେ କପ୍ଟେ ହବ କି ଗ୍ଲାସ୍ଟେ ହବ, ଇଏ ଯେବେ ଛାଣି ଅଧିକ ହବ ହେଲା। ଇଏ ମୋର ଅନ୍ନପୂର୍ଣ୍ଣା ବାବା ଆଉ।
କାମଧେନୁ।
କାମଧେନୁ, ହଁ, କାମଧେନୁ, ୟେସ୍, ରାଇଟ୍।
ଗାଈ କହିଥିଲ ନା?
Yes, right. କାମଧେନୁକୁ ଦେଖନ୍ତୁ। କାମଧେନୁ ଯେବେ ଛାଡ଼ିଲେ ନା ଟିକେ ଅଧିକ ଏକା ହୁଏ। ଆହା, ଚାହାଟା ଧରିକି ପଳେଇବି ବାଟରେ ପିଇ ପିଇ ନହେଲେ ଯିବ ଯେ ମାସ୍କ ଟିକେ ଖୋଲିଦି, ପୋଲିସ ଯଦି ଧରିଲା ବୋଇଲେ 500 ଟଙ୍କା ଗଣିବ। 500 ନା 250, କେତେ ଟଙ୍କା ଫାଇନ୍? ମାସ୍କ ନ ପିନ୍ଧିକିରି ବାହାରେ ଯଦି ଦେଖିଦେବ ବୋଇଲେ କାରରେ ଟ୍ରାଫିକ୍ ପୁଲିସ କେତେ, 200 ନା 500?
250।
250 ନା? ହଁ, 250 ରୁପିସ୍ ଫାଇନ୍ ଦେବାକୁ ପଡ଼ିବ। ତାଠୁ ଭଲ 5 ଟଙ୍କା ଚା ପାଇଁ ମୁଁ କ'ଣ ପାଇଁ 250 ଟଙ୍କା ଗଣି ପିଇ ଦେଉଛି ଚାଟା। ଭାତକୁ ବି ଗାଳିଦେଲି, ଡାଲି ଖାଲି ଆସିଲେ ଫୁଟେଇବି ଆଉ ଟାଇମ୍ ହେବନି ଏବେ। ଆଉ ଇଏ ରହିଲା କାଙ୍କଡ଼ ଆଳୁ ଭଜା, ଭଜା ମଧ୍ୟ ହେଇଗଲା, ବନ୍ଦ କରିଦେବି ଗ୍ୟାସ୍। ଚାଲନ୍ତୁ ଯିବା।
With you, just take my hand and fly up to the clouds where the skies are so clear. With you, I wanna stay with you. I
ତ ସାଙ୍ଗମାନେ, ରେଡ଼ି ପୁରା ଆମେ ଯିବା ପାଇଁ ହେଲା। ହବି ଏଇଠି ମୁଣ୍ଡକୁ ରାମ୍ପୁଛନ୍ତି।
ରାମ୍ପୁଛନ୍ତି।
ମୁଣ୍ଡକୁ ରାମ୍ପୁଛନ୍ତି। ଆଉ ବାହାର କରିଦେଲେ। ଆଉ ଆଜି ଲିପଷ୍ଟିକ୍ ମାରୁନି ହେଲା, ମାସ୍କଟା ପିନ୍ଧିବି ଆଉ କାହିଁ ଲିପଷ୍ଟିକ୍ ମାରିଥାଉ। ଲିପଷ୍ଟିକ୍ ଆଜି ଲଗେଇନି ଆଉ ସେମିତିଆ ଲଗେଇ କାହିଁ କାହିଁକି ଗେଞ୍ଜ ଟିକେ।
Take my hand and fly up through the dreams where
ଏମିତି ନା ଏକ୍ସ ନା ଏକ୍ସ କରିଦେଇକି।
ନାଇଁ, ଏମିତି XYZ କରୁନ। ମୋତେ ବି କହୁଥିଲ ଆସ ଆସ ବୋଲି, ମୁଁ ରେଡ଼ି ହେଇକି ବାହାରିଲିଣି, ଜଲ୍ଦି ଆସ, ଜଲ୍ଦି ଆସ। ବାବୁ, ମୁଁ ଯାଉଛି ଶୁଣେ ଏ ବାବା, ଭ୍ୟାକ୍ସିନେସନ୍ ଦେବାକୁ ଯାଉଛି ହେଲା। ପଢ଼ିଦେବୁ, କ୍ଲାସ୍ ତ ତାର ଅଛି ଆଜି, ଆଉ ପଢ଼ିବାକୁ କହିବା ଦରକାର ନାହିଁ, କାରଣ କ୍ଲାସ୍ ତ ହେବ। ତ କ୍ଲାସ୍ କରିବେ ସେମାନେ ବାଧ୍ୟ ହେଇକିରି, ଆଉ କୁଆଡ଼େ ଯିବେ? ଝିଅକୁ ଟିକେ କହିଦେବି ମୁଁ ଆଇଲା ସେ ହବ 1:30 କି 2 o'clock ହେବ ହେଲା। ଝିଅ, ମୁଁ ଯାଉଛି ଭ୍ୟାକ୍ସିନେସନ୍ ଦେବା ପାଇଁ, ଭୋକ ଲାଗିଲେ ଖାଇ ପକେଇବ। ମୁଁ ରୋଷେଇ କରିଦେଇଛି ଡାଲି, ଭାତ ଆଉ କାଙ୍କଡ଼ ଆଳୁ ଭଜା ହେଲା। ଡାଲି ଫୁଟେଇନି, ତମେ ତ ସେମିତି ଫୁଟା ଡାଲି ଖାଉନ, ଖାଇଦେବ ସେମିତି ହେଲା। ଭାତ ରୋଷେଇ କରି ପଳେଇଛି। ମୁଁ ଆଇଲା ସେ 1:30 ହେବ କି 1 ହେବ ମୁଁ ଜାଣିନି ମା ହେଲା, କେମିତି ଲେଟ୍ ଥିବ କ'ଣ ଥିବ। ଆଉ ହ୍ୟାପି ବାର୍ଥଡେ ଲାଗିକି ତ ଅଛି, ରହିବ ଏଇଟା ଆଉ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛି ସାଙ୍ଗମାନେ?
ମିରରଟା ଆଡଜଷ୍ଟ।
ମୁଁ ତ ଅଛି ଏଥିପାଇଁ ଏକା ମିରର ଆଡ଼ଜଷ୍ଟ କରି ଦେଖ ହେଲା। ମୋତେ ଦୁଶି ତମେ ଠିକ୍ ହେଇଲା, ଠିକ୍ ଦୁଶୁଛି ତ?
ହଁ।
ହଁ, ଗୋଟେ ମାଡ଼ରେ ଏବେ ମିରର ଆଡ଼ଜଷ୍ଟ କରିଦେଉଛି ହେଲା। ଆଗ ଟିକେ ଇନ୍ତି କର ସେମିତି କର ଟାଇମ୍ ଲାଗୁଥିଲା, ଏବେ ପୁରା ଶିଖିଦେଲିନି ପୁରା ଆଙ୍କ ପାଖରେ ବସି ବସିକିରି ହେଲା। ଖାଲି ଡ୍ରାଇଭିଂଟା ଶିଖିବା ବାକି ଅଛି। ଡ୍ରାଇଭିଂ ଶିଖିବାକୁ ଅଳସ, ମୁଁ ଏବେ ଶିଖୁନି। କିଏ ଟେନସନ୍ ନେଇକି କିଏ ଟେନସନ୍ ନେଇ ଗାଡ଼ି ଚଲେଇବ?
ଡ୍ରାଇଭର ଅଛନ୍ତି, କାହିଁ ଡ୍ରାଇଭିଂ?
ଏ ବାପା ମା, ବସ, ଯେବେ ତମେ ଫ୍ରି ଅଛ କୁହ, ମୁଁ ବାହାରକୁ ଯିବି। ଯେବେ ଫ୍ରି ନାଅ ମୁଁ ଯିବିନି। ମାତ୍ର ଡ୍ରାଇଭିଂ ଶିଖିନି ଏ ବାପା ମା।
ସାନ ରଖିଲା।
ଆଁ?
ତମ ସାନ ରଖିଲା।
ସାନ ରଖିଲା ନାହିଁ, ଇଚ୍ଛା ନାହିଁ ଆଉ ଇଚ୍ଛା ନାହିଁ ବୋଲି ଶିଖୁନି ହେଲା। ଇଚ୍ଛା ନାହିଁ ହେଲେ ଶିଖୁନି, ଇଚ୍ଛା ଥିଲେ ସବୁ କାମ କରିବେ। ଡ୍ରାଇଭିଂଟା ମୋତେ ଏତେ ଇଚ୍ଛା ନାହିଁ। ମୁଣ୍ଡ
ଯେମିତି ତମର ଇଚ୍ଛା ହେଲା ବ୍ଲଗିଂ କରିବାକୁ।
ହଁ, ବ୍ଲଗ୍ କରିବା ଇଚ୍ଛା ହେଲା, ବ୍ଲଗ୍ କଲି। କାରଣ ମୁଣ୍ଡ କଥା ନେଇକି ଡ୍ରାଇଭିଂ କର, ପୁଣି କୋଉଠି କ'ଣ କରିବ ବୋଲି ଆଉ ଥରେ ଗାଳି ଶୁଣ, ତାଠୁ ଭଲ କିଛି କରନା। ଯୋଡ଼ାରେ ମୁଣ୍ଡ ବଥା ଦେବା ନିଅନ ହେଲା। କୋଡ଼ ଲଗେଇ ଦେଇକି କାହାକୁ କେତେବେଳେ ବୋଲେ ବଡ଼ ବିଚାର। ପେଟ୍ରୋଲ ପମ୍ପକୁ ଆସିଛୁ, ପେଟ୍ରୋଲ ଟିକେ ଭରିବୁ, ତାପରେ ଯିବୁ।
With you, I can't be sad with you. Just take my hand and fly up through the dreams where the skies are.
ଟ୍ରାଫିକରେ ଫସିଛୁ ଆଉ ହେଲା। ଇଞ୍ଚିଟେ ଜାଗା ମିଳିଲେ ହବି ଟିକେ ଗାଡ଼ିଟାକୁ ଆଗକୁ ନେଇଯାଉଛନ୍ତି, ଆଉ ଇଞ୍ଚିଟେ ମିଳିଲେ ଆଉ ଟିକେ ଆଗକୁ, ଏମିତି ଇଞ୍ଚିଟେ ଇଞ୍ଚିଟେ କରିକିରି ପାଖ ପାଖ ପଳଉ। ଟିକେ ଗୋଟେ ବାଇକ୍ଟା ଆଗକୁ ଗଲେ ଆଙ୍କର କାରଟା ଲାଗୁ ଯାଉଛି। ଛାଡ଼ିଲା ଟ୍ରାଫିକ୍। କେବେ ଟ୍ରାଫିକ୍ଟା କମ୍, ନହେଲେ ସକାଳୁ ଯଦି ଆଉ ଟିକେ ବାହାରିଥାନ୍ତୁ ନା, ଆରଥର ଯେମିତି ବହୁତ ଟ୍ରାଫିକ୍ ମିଳୁଥିଲା। ଏବେ ଟିକେ ଅଫିସ୍ ଟାଇମ୍ ପଡ଼ିଲାନି ନା, ତ ଟିକେ ଏବେ ଟ୍ରାଫିକ୍ଟା କମ୍। ଡମଲୁରୁ ଆସିଗଲୁ ସାଙ୍ଗମାନେ, ଡମଲୁରୁ ପଳେଇ ଆସିଲୁ ସାଙ୍ଗମାନେ। ହେଇଗଲାଣି, ଆଉ ଅଳ୍ପ ବାଟ ବାସ୍।
ଆଉ ଥରେ ଟ୍ରାଫିକ୍।
ଆଉ ଥରେ ଟ୍ରାଫିକ୍। ଏଇଟା ଲାଷ୍ଟ ଟ୍ରାଫିକ୍ ହବ ପରା କେଜାଣି। ଏଇଟା ଲାଷ୍ଟ ଟ୍ରାଫିକ୍ ପରା। ଟ୍ରାଫିକ୍ ଡମଲୁରୁ ପଳେଇ ଆସିଲୁଣି, ହେଇଗଲାଣି ବାସ୍, ଆଗକୁ ହେଲେ ହେଇଯିବ। ମୁଁ ଗୋଟେ ମାନେ ଶୋଇ ପଡ଼ିଥିଲି 5 ମିନିଟ୍, ନିଦ ପଳେଇ ଆସିଲା। ସାମ୍ପୁ କରିକି ଗାଧେଇଥିଲି ନା, ନିଦ ପଳେଇ ଆସିଥିଲା ମଝିରେ।
ଟ୍ରାଫିକରେ କ'ଣ କରିବା, ଶୋଇବା?
5-10 ମିନିଟ୍।
ତମେ ଶୁଅ, ମୁଁ ଶୋଇପାରିବି?
ମୁଁ 5-10 ମିନିଟ୍ ଶୋଇଥିଲି, ଇଏ ଉଠେଇଲେ ଡମଲୁରୁ ଆସିଲାଣି ବୋଲି, ତ ଉଠେଇ ଟିକେ କରିଦେଲି ସୁଟ୍। ନିଦ କମ୍ପ୍ଲିଟ୍ ଗୋଟେ ହେଇଯାଉଛି ହେଲା। ଗୋଟେ ଜାଗାରୁ ଗୋଟେ ଜାଗା ଆଇଲା, ଯେତିକି ଦୂର ନାହିଁ ସେତିକି ଟ୍ରାଫିକ୍ ମିଳିଯାଉଛି, ଏବେ ଗୋଟେ ନିଦ କମ୍ପ୍ଲିଟ୍ ହେଇଯାଉଛି ବାସ୍।
ଆଜି କ୍ଲାଇମେଟଟା ବଢ଼ିଆ ଅଛି ନାଇଁ କି?
କ୍ଲାଇମେଟ୍ ଆଜି ଫାର୍ଷ୍ଟ।
ସେଦିନ ହେଲେ ବଢ଼ିଆ ଥିଲା ନା?
ହଁ, ସେଦିନ ତାଠୁ ଆଜି ଆହୁରି। ସେଦିନ ଟିକେ ଖରା ବି ହେଲା ଟିକେ ନା। ଆଜି ପୁରା ମସ୍ତ, ଏକଦମ ବେଙ୍ଗଲୋର କ୍ଲାଇମେଟ୍ ପୁରା।
ଗଲା ଆସି ବୋଧେ ବର୍ଷା ହେଇଯିବ।
ହଁ, ଏବେ ଆସିଲାନି, ମାନେ ଘଣ୍ଟେ 2ଟା ହେଇଗଲେ ବର୍ଷା, କ୍ଲାଉଡି କ୍ଲାଉଡି ହେଇକିରି 4ଟା 3ଟା ହେଲେ ରାଜିବ ବର୍ଷା ହେଲା। ଆଉ କାଲି ତ ଦିନ ଯାକ ବର୍ଷା।
ଚାଲି।
ମିଳିଗଲା ଆଜି ହେଲେ ଏଟା। ଏବେ ମୁଣ୍ଡରୁ ସେ ମୁଣ୍ଡକୁ ଯିବୁ ପୁରା ଗାଡ଼ିରେ। ଆଉ ଚାଲନ୍ତୁ, ଦେଇକିରି ପଳେଇ ଆସୁ। ଭ୍ୟାକ୍ସିନ୍ କାର୍ ପାର୍କ ହେଇଗଲା, କାର୍ ପାର୍କ ହେଉଛି ଏକା ଗାଡ଼ି ମିଳିଗଲା। ନହେଲେ ଚାଲି ଚାଲି ଯିବାକୁ ପଡ଼ିଥାନ୍ତା ଏତେ ଦୂର।
Here I am, I know it's been a while. I was in denial about my love. Here I stand, I know I walked away. Had to find the person I'd become. You should go back home, go back home, go back home, go.
Thank you.
It's been there all along.
ଆଜି କିଛି ଗହଳି ନା, ଜଲ୍ଦି ଜଲ୍ଦି ହେଇଯିବ କାମ। ଟିକେ ଲେଟ୍ରେ ଆସିଲି ନା, ଗହଳି ନାହାନ୍ତି, ଭଲ ହେଲା। ଶନିବାର ରବିବାର ହେଇଥିଲେ ଟିକେ ଗହଳି ହେଇଥାନ୍ତା ବେଶୀ। ତାହେଲେ ଗହଳି ନାହିଁ, କାମ ଜଲ୍ଦି ଜଲ୍ଦି ସରିଯିବ ବୋଧେ। ମୁଁ ବସିଛି, ଅବି ଆସିବେ, ସେଇଠି ପେମେଣ୍ଟ ହେଇଯିବ। ତାପରେ ଏଇଠି ଆଜି ପାଖରେ ପୁରା, ଏଇଟା ଅଛି ଅଲଗା। ଆଚ୍ଛା, ବର୍ଷା ହେଉଛି ବୋଲି ବୋଧେ କରିଛନ୍ତି ସବୁ।
ଆଜି ବହୁତ ଜଲ୍ଦି ହେଇଗଲା ନାଇଁ କି?
ଆଜ କିଏ ନାହାନ୍ତି, ଦେଖିଲ ନା? ଏଇଟା ଦେଖିଛ, ପୁରା କାମ ହେଇଗଲା। ସେଟ୍ଟା ପକେଇଛନ୍ତି, ଦେଖିଲ ନା? ପୁରା ସେଟ୍ଟା ଅଧା ଥିଲା ନା, ଖରା ବର୍ଷା ହଉଛି, ଏବେ ଏଇଟା କେତେ ପାଖ ଲାଗୁଛି।
ନା, ଏଇଟା ନୂଆ କରି କଲେ ନା, ଏଇଟା ସେଇଟା ଖାଲି ଥିଲା।
ହଁ, ସେଇଟା ମୁଁ ହଉଛି କ'ଣ ଏବେ ଏଇଠି ପାଖ ହେଇଛି ବୋଲି ସେଇଟା ଥିଲା। ସେଇଟା କେତେ ଚେଞ୍ଜ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ। ଏବେ ଏଇଠି କରିଦେଇଛନ୍ତି, ଆଉ ଟିକେ ଆଗକୁ କରିଦେଇଛନ୍ତି। ଆଉ ଟାଇମିଂ ଏବେ ବି 4ଟା ଯାଏଁ କରିଦେଇଛନ୍ତି, 10ଟାରୁ 4ଟା, ଭଲ ହେଲା।
4ଟା ପର୍ଯ୍ୟନ୍ତ କରିଦେଇଛନ୍ତି। ସେଥିପାଇଁ ରସ୍ ବିଲକୁଲ ନାହିଁ।
ସେଥିପାଇଁ ରସ୍ ନାହିଁ। ଆଉ କମିଗଲାଣି ନା, ବହୁତ ଲୋକ ନେଇଗଲେଣି ଅଲରେଡ଼ି ଭ୍ୟାକ୍ସିନେସନ୍। ଆଉ ଯିଏ ଯିଏ ନେଇନାହାନ୍ତି ନେଉଛନ୍ତି। ଆଉ ଭଲ ହେଲା, ସାଙ୍ଗେ ସାଙ୍ଗେ ହେଇଗଲା। ଏବେ ଫଟକିନା ଦେଇଦେଇ ଆମେ ଘରକୁ ପଳେଇବୁ, ଗଲେ ଖାଇବୁ। ମୋତେ ଭୋକ ବି ଲାଗିଲାଣି, ଘଣ୍ଟେ 11 ହେଲାଣି। ହେଲା, ଆମେ ଗଲା ଆସି ବୋଧେ ଏଇଠୁ ଇଞ୍ଜେକ୍ସନ୍ ଦେଇକି 2ଟା ବେଳ ହେବ।
It's been there all along. You should go back home, go back home, go back home, go. It's been there all along. You should go back home, go back home, go back home, go. That's where you belong.
ହେଇଗଲା।
ସରିଲା, ତମର ଏବେ ହବ। ତ ମୋର ହେଇଗଲା, ଟିକେ ସମୟ ବସିବି, ତାପରେ ହବିଙ୍କୁ ଡାକିବେ ସେମାନେ।
ଏଥର ମୋର ଫାଷ୍ଟ ହେଲା, ଆରଥର ହବିର ଫାଷ୍ଟ ହେଇଥିଲା। ବେଶୀ ଘଷି ହେଉନି, ଖାଲି ପ୍ରେସ୍ କରି ରଖିବାକୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ସାର୍ଟିଫିକେଟ୍ ମିଳିଗଲା ମୋତେ କୋଭିଡ଼-19 ଭ୍ୟାକ୍ସିନେସନ୍ର। ଏଠିକି ପଳେଇ ଆସିଲୁ କୁଲର୍ ପାଖକୁ, ଟିକେ ପବନ ହେଉଛି ତ ଭଲ ଲାଗିବ।
ଥଣ୍ଡା ଥଣ୍ଡା ପବନରେ ବହିବା।
ହଁ, ବଢ଼ିଆ ଲାଗୁଛି। ଆଉ ଚୁଟିଟାକୁ ମୁଁ ଜୁଡ଼ା ପକେଇଦେଲି, ରବର ବ୍ୟାଣ୍ଡ ଆଣିନି, ଜଲ୍ଦି ଜଲ୍ଦି ପଳେଇ ଆସିଥିଲି, ଏମିତି ଆଉ ଜୁଡ଼ା ପକେଇ ଦେଇଛି। ସେ ସମୟ ରହିବ ରହିବ, ନହେଲେ ଖୋଲିଲେ ଖୋଲି। ଆଉ କେତେବେଳେ ଡାକିବେ, କେତେବେଳେ ଆସିବ ତୁମ ନମ୍ବର। ପୁରା ଟିକା କାଟିକା ଯାଇଛୁ ନାଇଁ?
ଆଜି ଫାଇନାଲ ଭ୍ୟାକ୍ସିନ ନେଇଯିବ।
ଭାଇ ପୁରା ଟିକା କାଟିକି ଗଲା ଆସିଛି।
ହଁ, ଚିଟା କାଟି ଆସିଛି ଆଜି।
Thank you. ହେଇଗଲା ଅଭିଙ୍କର ମଧ୍ୟ। କହିଲେ 10 ମିନିଟ୍ ବସ, ତାପରେ ଯିବ।
ସେକେଣ୍ଡ ଡୋଜଟା କାଟୁଛି।
ହଁ, ଟିକେ କାଟୁଛି। ଦେଲା ଆସି ଆରଥର।
ବସିବା?
ଏଇଟା ବସ ପଡ଼ିଆ। ଆରଥର ଦେଲା ଆସି କିଛି ବି ପେନ୍ ହେଇନଥିଲା, ଏଥର ଟିକେ ଦେଲା ଆସି କାଟୁଛି ଟିକେ। ହାତଟା ଭାରି ବି ଲାଗୁଛି ଏବେ ଯାଇ ମୋର ଭାରି ଲାଗୁଛି ହାତଟା। ହାତଟା ନା ମୋର ଏବେ ଯାଇ ଟିକେ ଭାରି ଲାଗୁଛି ଟିକେ। ମୁଁ ତମକୁ ସେତେବେଳେ କହିଲିନି କାଟୁଛି?
କାଟୁଛି ଏକା, ଦେଲା ସେ ଏକା।
ଦେଲା ଟିକେ ଏବେ ଟିକେ ଛୁଞ୍ଚି ବୋଧେ ମୋଟା ଅଛି କି ସେକେଣ୍ଡଟାରେ କ'ଣ?
ଛୁଞ୍ଚି ମୋଟା।
ମୋତେ ଲାଗୁଛି ମାନେ ଏମିତି କ'ଣ ଥିବ ନା, ନହେଲେ କାହିଁକି?
ହଁ, ଛୁଞ୍ଚି ମୋଟା।
ଭ୍ୟାକ୍ସିନେସନ୍ ଯେଉଁ କାଢ଼ିଛନ୍ତି, ଫାର୍ଷ୍ଟ ଡୋଜ୍କୁ କେତିକି କ'ଣ ଥିବ, ସେକେଣ୍ଡ ଡୋଜ୍କୁ କେତିକି କ'ଣ ଥିବ?
ସେକେଣ୍ଡ ଡୋଜ୍, ସ୍ପୁଟନିକରେ ସେକେଣ୍ଡ ଡୋଜ୍ର ସେଇଟା ତାର ଡିଫରେଣ୍ଟ ଫ୍ରମ୍ ଫାର୍ଷ୍ଟ ଡୋଜ୍।
ହଁ ନା?
ହଁ।
ହଁ।
ସେ ଭ୍ୟାକ୍ସିନଟା ଏକା ଅଲଗା।
ଅଲଗା, ହଁ। ସେଥିପାଇଁ ଏବେ ମୁଁ ତମକୁ ଆସୁ ଆସୁ କହିଲିନି, ଏଥର ଟିକେ ହାତଟା ଟିକେ ଭାରି ଲାଗୁଛି ବୋଲି ମୋର କହିଲି ଯାଉ, ନହେଲେ ଟିକେ ଯଦି ଜ୍ୱର ଫର ଆସିବ କି କ'ଣ ମୁଁ ଜାଣିନି, କ'ଣ ହବ, ଯାହା ହବ ହବ ଆଉ ହେଲା। ଟିକେ କିନ୍ତୁ କାଟୁଛି ଫାଷ୍ଟ ନା ସେକେଣ୍ଡଟା ଟିକେ ହାତଟା ବି ଦେଖ ତମ ଭାରି ଲାଗିବ।
ହାତ ଭାରି ଲାଗିବ।
ମୋର ହାତଟା ଭାରି ଲାଗୁଛି।
ମତେ ଡର ମତେ ଡର ନ, ମୁଁ ଗାଡ଼ି ଚଲେଇଛି।
ମେ ବି ଜ୍ୱର ନ ଆସିପାରେ। ଅଟୋ କରିଦା, ଗାଡ଼ି ଥାଉ ପାର୍କ ହେଇଥାଉ, ଆଉ କାଲି ପରଦିନ ଆସିକି ନେବ ଆଉ ଥରେ ଅଟୋରେ। ତମ ଯଦି ବେଶୀ ପେନ୍ ହେଉଥିଲା ଅଟୋରେ ପଳା।
ନାଇଁ, କାଇଁ ପେନ୍?
ତମକୁ ଯଦି ଭଲ ଲାଗୁନି ହେଲେ ବସ, 10 ମିନିଟ୍ ନାହିଁ, 15 ମିନିଟ୍ ବସିବା। ଭଲ ଲାଗୁନି ବୋଲେ ଶୋଇବାନି, ଅଟୋରେ ପଳେଇବା ଆଉ ହେଲା।
ନହେଲେ ଏଇଠି ଶୋଇପଡ଼ିବା।
ଗାଡ଼ି ଥିବ ପାର୍କ ହେଇକିରି, କାଲି କି ନହେଲେ ପରଦିନ ଆସିକି ନେବ, କିଛି ପ୍ରୋବ୍ଲେମ୍ ନାହିଁ, ବୁଝିଲ ନା?
ଏବେ ମୁଁ ବି ଭ୍ୟାକ୍ସିନେଟେଡ୍, ଫୁଲି ଭ୍ୟାକ୍ସିନେଟେଡ୍।
ହଁ, ରେଷ୍ଟ ହେଇଗଲା, ଏବେ ଯାଉଛୁ।
ଆସ। ଗାଡ଼ି ମିଳିଗଲା ଆଉଥରେ।
ଆଉ ଗାଡ଼ି ମିଳିଲା। ଏବେ ପ୍ରାୟ ରାଉଣ୍ଡ ବୁଲୁଥାଉଛି ଆଉ ଏପଟେ ସେପଟେ ଏପଟେ ସେପଟେ କରିଥାଉଛି ଆଉ।
ପୁରା ପାର୍କିଂ କଲେ ଆର ସିଆଡ଼େ ପଳେଇଥିଲା।
ହଁ, ଏଥର ଆଜି ପୁରା ପାର୍କିଂ ପୁରା ରାଉଣ୍ଡ ବୁଲି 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 କିଏ ଆଉ ପଛକୁ ଆସୁଛି ବୋଲି ଗାଡ଼ି ଆଗରେ ପାର୍କ କରିଦେଉଛୁ। ଆଜି ଆମେ ପଛପଟେ ହେଇ ଆଗ ଗୋଟେ ଯିବୁ। ପାର୍କିଂକୁ ମାତ୍ର ଗାଡ଼ି ମିଳୁଛି, ଚାଲିବାକୁ ପଡ଼ିବନି ବିଲକୁଲ ବି। ଏଠି ଚଲଉନାହାନ୍ତି। ମଜା ଲାଗୁଛି ଏ ଗାଡ଼ିଟାରେ ବସିଲେ ମୋତେ ବଢ଼ିଆ ମଜା ଲାଗୁଛି।
ଇନିୟର ଗୋଟେ ଗାଡ଼ି ଟାଣି ଦେଇକି।
ଇନର ଗାଡ଼ି ଟାଣି ବେଙ୍ଗଲୋର ପୁରା ବୁଲିବା, କିଛି ବାନ୍ତି ନାହିଁ, କିଛି ନାହିଁ, ବଢ଼ିଆ ମଜା ଲାଗୁଛି। ପେଟ୍ରୋଲ ସରିବନି, କିଛି ନାହିଁ ହେଲା। ମୋତେ କାରରେ ଆଗ ବାନ୍ତି ହେଉଥିଲା ନୂଆ ନୂଆ ଯେତେବେଳେ ଗାଡ଼ି ଆଣା ହେଲା, ଏବେ ଆଉ ବାନ୍ତି ନାହିଁ। ନହେଲେ ଆଗ କାରରେ ବସିଲି ମାନେ ମୋତେ ପୁରା ଭୟ ହେଉଥିଲା ଯେ କେମିତି ବାନ୍ତି ହେବ କ'ଣ। ଏବେ ଆଉ ବାନ୍ତି ହେଉନି, କିନ୍ତୁ ନୂଆ ନୂଆ କାକା ଗାଡ଼ିରେ ବସିଲେ ନା ବାନ୍ତି ହେଇଯାଉଛି। ମହିନ୍ଦ୍ର ଗାଡ଼ିଟି କିଣିଦିଅ, ବୁଝିଲ ନା? ଆମେ ପୁରା ବେଙ୍ଗଲୋର ଦର୍ଶନ ଏଇ ଗାଡ଼ିରେ କରିବା, ବଢ଼ିଆ ମଜା ଲାଗିବ। ବାବୁ ହେଲେ ଚଲେଇଦବା ଗାଡ଼ିଟାକୁ, ମୁଁ ଚଲେଇବି। ସବୁଠୁ ବଡ଼ କଥା ମୋତେ ଏଇ ଗାଡ଼ିଟା ଏଇଟାରେ କ'ଣ କିଛି କଲେ ଠୁକିଲେ କିଛି ନାହିଁ, ସାଇକେଲ ଦ୍ୱାରା ବଢ଼ିଆ, କିଛି ଫାଇନ୍ ଦେବାକୁ ପଡ଼ିବନି, ଠୁକି ହବନି, ଏଇଟା କିଛି ନାହିଁ।
କହୁଥିଲା ଏବେ।
ପଛ ଆଗ ପଛରେ ବସିଛି ଯେ ଲାଗୁଛି ମୁଁ ମାରିକି ଆଗରେ ପଡ଼ିଯିବି ବୋଲି। ହଉ, ମୁଁ ଗାଡ଼ି ପାଖକୁ ଯାଇକିରି ଗାଡ଼ି ବାହାରୁ ବାହାରିଲା ପରେ ଆମର ପାର୍କିଂରୁ କଥା ହେଉଛି ହେଲା।
Here I am, I know it's been a while. I was in denial about my love. Here I stand, I know I walked away. Had to find the person I'd become. You should go back home, go back home, go back home, go. It's been there all along. You should go back home, go back home, go back home,
ବାହାରି ପଡ଼ିଲୁ ଆମେମାନେ। ଏବେ ଚାଲନ୍ତୁ ଘରକୁ ଯିବା। ହେଲା, ଏବେ ଏଇଠି କେଉଁଠି ଆଇଲି? ଏଇଟା ଡମଲୋର। ହଁ, ଡମଲୋର ପଳେଇ ଆସିଲୁଣୁ। ହେଲା, ଘରକୁ ଯିବୁ ଭାରି। ତାପରେ ଯାଇକି 2 ତିନିଟା ଗାଧେଇବାକୁ ଗାଧେଇବ କି, ବୁଝିଲ ନା? ହସ୍ପିଟାଲ ଯାଇଛୁ ତ ଗାଧେଇବାକୁ। ତାପରେ ମୁଁ ଖାଇବି। ମୋତେ ବିରାଟ ବଡ଼ ଭୋକ, ଏମିତି ଭୋକ କହିବ ନାହିଁ। ପେଟରେ ପୁରା ମୂଷା, ଘୋଡ଼ା, ହାତୀ ସବୁ ପୁରା ନାଚିଲେନି। ହେଲା, ତ ପିଲାମାନଙ୍କୁ ଗଲେ ଫୋନ୍ କରିଥିଲି, ସେମାନେ ଖାଇସାରିଲେଣି। 2 ଜଣ ଯାକ କହିଲା ଆମେ ଖାଇସାରିଲୁଣୁ ବୋଲି। ଆଉ ବାବୁର କ୍ଲାସ୍ ହେଉଛି, ଆଉ ଝିଅର ତ ଏବେ ଅନଲାଇନ୍ କ୍ଲାସ୍ ହେଇଯିବାଠୁ ନା, ତାର ଏବେ 12:45 ଯାଏଁ ଲାଷ୍ଟ କ୍ଲାସ୍ ହେଉଛି। ଆଉ ଥରେ ବ୍ରେକ୍ ମିଳିଲା ପରେ 2ଟାରୁ ଆଉ ଥରେ ତାର 4ଟା, 4:30, 5ଟା ଏମିତି ଯାଏଁ କ୍ଲାସ୍ ହେଉଛି। ହେଲା, ମ୍ୟାଡ଼ାମ୍ ମାନେ ଆଉ ଘରକୁ ଆସିକି ଆଉ ଥରେ ଅନଲାଇନ୍ କ୍ଲାସ୍ ବି କରୁଛନ୍ତି। ଆଉ ଲଞ୍ଚ ବ୍ରେକ୍ ସ୍କୁଲରେ ଦେଉନାହାନ୍ତି ତ ସେଥିପାଇଁ ପିଲାମାନଙ୍କୁ ଘରକୁ ଛାଡ଼ି ଦେଉଛନ୍ତି, ଘରେ ଯାଅ, ଖିଆ ପିଆ କରିକି ରେଡ଼ି ହୁଅ ଆଉ ଥରେ ଅନଲାଇନ୍ କ୍ଲାସ୍ ପାଇଁ। 3ଟା ବେଳକୁ ଆଉ ଥରେ ଝିଅର କ୍ଲାସ୍ ହେବ। ତ ସେଠୁ ମୁଁ ପଳେଇଥିଲି ତ ଆରାମରେ ଯାଇକି ଖିଆ ପିଆ ସରିଯାଇଥିବ। ଆଉ ଚାଲନ୍ତୁ ଘରକୁ ଯାଇକି ଏକା ମିଶୁଛୁ। ହେଲା, ମୁଁ ଟିକେ ଏବେ ରେଷ୍ଟ କରି, ଇଏ ଗାଡ଼ି ଚଲେଇବ, ମୁଁ ଟିକେ ଶୋଇପଡ଼ି, ପାଣି ଟିକେ ପିଇକି ଶୋଇପଡ଼ି। ତମେ ପାଣି ପିଅ?
ନା।
ପାଣି ପିଇଲନି ତମେ?
ଘରକୁ ଯାଇ ଯା। ସେତେବେଳେ ଇଞ୍ଜେକ୍ସନଟା କାଟିଲା, ଏବେ କାଟୁନି ତ ହେଲେ ଛୁଞ୍ଚିଟା ଏକା ମୋଟା।
ନା, ଏବେ ଆଉ ଜଣା ପଡୁନି। ଛୁଞ୍ଚିଟା ମୋଟା, ଟିକେ ହାତରେ ଟିକେ ବିନ୍ଧିଲା ପରି ଲାଗୁଛି।
ଛୁଞ୍ଚିଟା ଯେତେବେଳେ ଦେଲା କାଟିଲା।
ଆମେ ସେତେବେଳୁ ସେ ଛୁଞ୍ଚି ଭିତରେ ଏକା ଅଛନ୍ତି। ହେଲା, କାହିଁକି ଏବେ ଟିକେ ଛୁଞ୍ଚିଟା ମୋଟା ମୋଟା ଆଗରୁ କହୁଥିଲେ, ଏବେ ଆଉ କି ଜଣା ପଡ଼ୁନି। ସେତେବେଳେ ଟିକେ 5-10 ମିନିଟ୍ ଟିକେ ଇଏ ଲାଗିଲା, ତ ସେମାନେ ସେଥିପାଇଁ କହିଥିଲେ ବସିକି ଯାଅ ବୋଲି। ହଉ, ଘରକୁ ଯାଇକି ଦେଖା କରୁଛି। ହେଲା ସାଙ୍ଗମାନେ, ଚାଲନ୍ତୁ।
You should go back home, go back home, go back home, go. That's where you belong. You should go back home, go back home, go back home, go. It's been there all along. You should go back home, go back home, go back home, go. That's where you belong. You should go back home, go back home, go back home, go. It's been there all along.
ଆସିକିରି ଗାଧେଇ ପକେଇଲି। ଏବେ ଡାଲିଟା ଫୁଟେଇ ନଥିଲି, ଡାଲି ଫୁଟେଇବି। ପିଲାମାନେ ତ ସେମିତିଆ ଖାଇଦେଲେ, ବିନା ଫୁଟା ଡାଲି ତ ତାଙ୍କୁ ଭଲ, ତ ସେମାନେ ଖାଇଦେଲେ। ଆଉ ମୋତେ ଡାଲି ନ ଫୁଟେଇଲେ ମୁଁ ଖାଇପାରିବିନି। ତ ଡାଲି ଫୁଟେଇଲେ ଭାବି ଗାଧଉଛନ୍ତି, ଖାଇବା ବାଢ଼ିଦେବି। ଆଉ ବିରାଟ ବଡ଼ ଭୋକ ଯେ କହିବାକୁ ନା, ସକାଳେ ଟାଇମ୍ ହେଲାଣି ଡାଲିଟା ଫୁଟିକି ଯିବା ପାଇଁ, ନହେଲେ ତୁ ଖାଇସାରନ୍ତେଣି। ହବି ପାଇଁ ନା ସକାଳେ ଭାଜି ଦେଇଥିଲି ବିନ୍ସ, ଆଳୁ ଆଉ କାଙ୍କଡ଼। ଅଫିସ୍ ଯିଏ ଫାଷ୍ଟ ଭାବୁଥିଲି ନା, ତାପରେ ତ ସିନା ଗଲେନି, ତ ସେସବୁ ଭଜା ଅଛି, ତାଙ୍କୁ ଦେବି, ଖାଇବେ। ଆଉ ଆଇଁଷ ଟିକେ ଟାଇମ୍ ଟିକେ ଦେଇଦେବି। ତ ଇଏ ହେଲା ଆଜିର ଆମର କାଙ୍କଡ଼ ଭଜା, ଭାତ, ଡାଲି। ଆଉ ହବିଙ୍କର କାଙ୍କଡ଼ ବିନ୍ସ ଆଉ ଗୋଟେ ଏଡ଼୍ ହେଇଯାଇଛି, ଭାତ, ଡାଲି ଆଉ କାକୁଡ଼ି। ହବି ଗାଧେଇକି ପଳେଇ ଆସିଲିଣି ଆଉ ବର୍ଷା ଷ୍ଟାର୍ଟ ହେଇଗଲା। ଯେମିତି ଘରୁ ଆସିଲୁ ବର୍ଷା ହେଇଗଲା। ହବି ବି ଆସୁଛନ୍ତି, ଆସ ମିଶିକି ଖାଇବୁ। ଆଉ ହେଲା, ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଆଉ ଥରେ ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ବହୁତ ବଡ଼ ଭୋକ ହେଲାଣି ଯେତେ କହିହେବନି। ଏଇ ଆସିଗଲା ହବି, ଆସ ଆସ ଆସ।
ଆଉ ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟା, ଘଣ୍ଟି ଚିହ୍ନଟାକୁ ଦବେଇ ଦେବେ। ଆଉ ଆମେ ଖାଇବୁ କାକୁଡ଼ି,
ଭାତ ଡାଲି କାଙ୍କଡ଼।
ଭାତ ଡାଲି, କାଙ୍କଡ଼ ଆଳୁ ଭଜା।
ତମେ ବିନ୍ସ ଖାଉଛ?
ବିନ୍ସ ଅଛି କି?
ସକାଳେ ଆସିଥିଲା ଅଫିସ୍ ନା ପାଇଁ ଗଲେ ଅଫିସ୍।
ଭ୍ୟାକ୍ସିନେସନଟା ଇମ୍ପୋର୍ଟାଣ୍ଟ ଥିଲା। ସରିଲା, ଫାଇନାଲ ହେଇଗଲା।
ଫାଇନାଲ ହେଲା। Bye bye friends, love you all, take care. ଭୋକ ଜୋର ହେଲାଣି।
ବାଏ ସାଙ୍ଗମାନେ।
ଆଉ କଥା ହେବାର ହିମ୍ମତ ହଉନି।